ବିଜେଡି ଭିତରେ ତୁଟୁନି କଳି, ସେପଟେ ନବୀନଙ୍କ ଆକ୍ସନ। ଆକ୍ସନ ନା ରିଆକ୍ସନ ମାଧ୍ୟମରେ ଚେତାବନୀ ଦେଲେ ନବୀନ। ତେର୍ଛା ଭାବରେ ନବୀନ କହୁଛନ୍ତି, ପାଣ୍ଡିଆନଙ୍କ ବିରୋଧରେ କହିଲେ ଦଳରୁ ବିଦା ହେବେ, ଯାହାକୁ ନେଇ ଏବେ ବିଜେଡି ଓ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେଡି ନେତା କହୁଛନ୍ତି, ନବୀନ ଚାହିଁଲେ ଦଳରେ ରଖିବେ, ଚାହିଁଲେ ତଡ଼ିବେ। ସେପଟେ ପ୍ରଭାତ ତ୍ରିପାଠୀ କହିଲେ, ମିଛ କହୁଛନ୍ତି ନବୀନ।
MLA was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work.
ଶୁଣିଲେ ତ ବିଜେଡି ସଭାପତି କଣ କହିଲେ? ମୁଖିଆଙ୍କ କଥାରୁ ସ୍ପଷ୍ଟ, ଆଜି ବି ସେ ବିଜେଡିର ସର୍ବେସର୍ବା। ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେଇ ସେ ଦଳର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି। ଏପଟେ ବିଜେଡି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଆକ୍ସନ ହେଉ ହେଉ ଦେଖା ଦେଉଛି ରିଆକ୍ସନ। ଗତକାଲି ପାଣ୍ଡିଆନଙ୍କୁ ଦଳର ମୁଖିଆ କ୍ଲିନଚିଟ୍ ଦେଇ ବରିଷ୍ଠଙ୍କୁ ତାଗିଦ କରି କହିଥିଲେ କି ସଭା କରିବାର ଅଛି ତ ଶଙ୍ଖ ଭବନରେ କର, ବାହାରେ ଆଲୋଚନା କରି ଦଳକୁ ବଦନାମ କର ନାହିଁ। ନବୀନଙ୍କ ଏଭଳି ତାଗିଦ ପରେ କଡ଼ା ପ୍ରତିକ୍ରିୟା ରଖି ନବୀନଙ୍କୁ ମିଛୁଆ କହିଛନ୍ତି ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ।
ଯଦି ନବୀନ ବାବୁ କହିନାହାନ୍ତି, ତାହେଲେ ସେ ଏତେ ବିଚଳିତ ହେବାର କ'ଣ ଥିଲା? ସସ୍ମିତ ପାତ୍ର କହିଛନ୍ତି, ଯଦି ନମ୍ବର 2 ଉପରେ ଏତେ ଭରସା ଯେ ସିଏ କେବେ କହିବେନି, ରାଜନୀତିରେ ନାହାନ୍ତି, 10 ମାସ ହେଲା ସେ ସନ୍ନ୍ୟାସ ନେଇକରି ଅଛନ୍ତି, ସେ କୌଣସି ପଲିଟିକାଲ ମ୍ୟାଟରରେ ନାହାନ୍ତି, ତେଣୁ ପଲିଟିକାଲ ମ୍ୟାଟର ତାକୁ ଟଣା ନଯାଉ। ଏକଥା ଯଦି ରାଜ୍ୟ ସଭାପତିଙ୍କର ବିଜେଡ଼ିରେ ମତ, ସସ୍ମିତ ପାତ୍ର ଯଦି କହୁଛନ୍ତି ମୁଁ ଭୋଟ ଦେବା ପାଇଁ ଏଇଟା ବାହାର କରିଛି, ତାଙ୍କ ଅଧିକାରରେ କହିଛନ୍ତି ନା ତାଙ୍କୁ ରାଜ୍ୟ ସଭାପତି କହିଛନ୍ତି, ଏଇଟା ସ୍ପଷ୍ଟ ହେଇଗଲେ entire matter would have been over. Prabhat Tripathi ଦଳରେ ନାହିଁ, ଏଭଳି ଏକ ମହାମିଥ୍ୟା କହିବା ନବୀନ ବାବୁଙ୍କ ଭଳି ଜଣେ ଷ୍ଟାଚ୍ୟୁର ରାଜନେତା, ଏ କେତେ ଦୂର ସ୍ମରଣୀୟ ଆପଣ ବିଚାର କରନ୍ତୁ।
ୱାକଫ ବିଲ୍କୁ ନେଇ ବିଜେଡିରେ ଆରମ୍ଭ ହୋଇଥିବା ସସ୍ମିତ ଝଡ଼ ଏବେ ଦଳକୁ ଅକଳରେ ପକାଇଛି। ପ୍ରଭାତ ତ୍ରିପାଠୀଙ୍କ ଖୁଲାସା ପରେ ଦଳ ନେତା ମାପି ଚୁପି ବୟାନ ଦେଉଛନ୍ତି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି କି ପାଣ୍ଡିଆନଙ୍କ ବାବଦରେ ନବୀନ ବାବୁ ତାଙ୍କ ଅନୁଭବର କଥା କହିଛନ୍ତି। ଏହାସହ ପ୍ରଭାତ ତ୍ରିପାଠୀ ଦଳରେ ନଥିବା କଥା ନବୀନ ବାବୁ ସ୍ପଷ୍ଟ କରିବା ପରେ ପ୍ରଭାତଙ୍କର କୌଣସି ଅଧିକାର ନାହିଁ ଦଳ ବାବଦରେ ମତ ଦେବାର।
ସଭାପତି ଗତକାଲି କହିଲେ ଶ୍ରୀଯୁକ୍ତ ତ୍ରିପାଠୀ ବିଜେଡି ଦଳରେ ନାହାନ୍ତି।
ଯଦି ସଂସଦରେ ଗୋଟିଏ ଭୋଟକୁ ନେଇ ବିଜେଡି କନ୍ଦଳ ଏହି ସ୍ତରରେ ପହଞ୍ଚିଲା, ତେବେ ଦଳର ସୁପ୍ରିମୋ ଯେ ନେତୃତ୍ୱ ନେବାରେ ଅସମର୍ଥ ତାହା ସ୍ପଷ୍ଟ ହେଉଛି। ସେପଟେ ରାଜନୀତିରୁ ସନ୍ନ୍ୟାସ ନେବା ପରେ ବି ପାଣ୍ଡିଆନଙ୍କୁ ନେଇ ଦଳରେ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନ ବିଶ୍ୱାଳଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC TV.